ସ୍କୁଲ ପରିସରରେ ଭିତରେ ପଶିଲା ଭାଲୁ। ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ଜଣେ ଶିକ୍ଷକ, 2 ଜଣ ଗ୍ରାମବାସୀ ରହିଛନ୍ତି। ଆଜି ସକାଳୁ ପ୍ରଧାନ ଶିକ୍ଷକ ଜଣକ ସ୍କୁଲକୁ ଆସିଥିବା ବେଳେ କେନ୍ଦୁଝର ନରଣପୁର ବିଦ୍ୟାଳୟରେ ଭାଲୁଟି ଶୋଇଥିଲା। ହଠାତ୍ ଶିକ୍ଷକଙ୍କୁ ଆକ୍ରମଣ କରି ବାହାରକୁ ପଳାଇଥିଲା। ଏହାପରେ ଗାଁର ଅନ୍ୟ 2 ଜଣଙ୍କୁ ଆକ୍ରମଣ କରି ଜଙ୍ଗଲ ଭିତରକୁ ଚାଲିଯାଇଛି। ଭାଲୁର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି।
ଆସିଲି ସାଇକେଲରେ ରାସ୍ତାରେ, ସେ ଭାଲୁଟା ହଠାତ୍ ପାଚିରୁ ଡେଗିକି ମୋତେ ଖସେଇଦେଲା ଆଉ ଟିକେ ରାମ୍ପିଦେଲା। ଆଉ କାଠୁଆ ଧରିକି ଆସିଲି, ଭାଲୁଟା ହଠାତ୍ ଡେଗି ପଡ଼ିଲା, ମୋତେ ପକେଇ ଦେଇକି ଠେଲିଦେଲା ପଛପଟଟା।
କାକା ଆସିଛନ୍ତି, ତାଙ୍କୁ ଭାଲୁ ରାମ୍ପି ଦେଇଛି ମୁଣ୍ଡଟା। ସେ କାଲି ରାତି ବୋଧେ ପ୍ରାଇଭେଟ୍ ହାଇସ୍କୁଲରେ ଆମର ଭାଲୁଟା ଥିଲା। ପର ସାର୍ ଆମର ଯେ ସାର୍ ଥିଲେ, ସେ ବାହାରକୁ ଆସିଲା ବେଳେ ତାଙ୍କୁ ପଛ ଆଡ଼ୁ ଟିକେ ଭାଲୁଟା ରାମ୍ପି ଦେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ରହୁଛନ୍ତି। ଅକ୍ଷୟ, ନିହାତି ଭାବରେ ଗୋଟେ ଆତଙ୍କିତ କଲା ଭଳି ଖବର ରହୁଛି। ସ୍କୁଲ ପରିସର ଭିତରେ ଭାଲୁ କେମିତି ପଶିଲା, କ'ଣ ଥିଲା ପୁରା ଘଟଣାକ୍ରମ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଅକ୍ଷୟ।
ହଁ ଦୀପ୍ତି, ଆମେ କହିପାରିବା ଆମ ଦର୍ଶକମାନଙ୍କୁ ଯେ କେନ୍ଦୁଝର ଜିଲ୍ଲା ଯୋଉ ନରଣପୁର, କେନ୍ଦୁଝର ସହରରୁ 5 କିଲୋମିଟର ଦୂର, ଆଉ ଏଇ ଯୋଉ ସ୍କୁଲଟି ଗାଁର ସେ ପୁରା ଶେଷ ମୁଣ୍ଡରେ ଅଛି, ଯୋଉଥିରେ କି ଗତକାଲି ରାତି ଏକ ଭାଲୁ, ଜଙ୍ଗଲୀ ଭାଲୁ ପଶି ଆସିଥିଲା। ଆଉ ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ ବାଡିରେ ହିଁ ଲୁଚିକି ରହିଥିଲା। ସକାଳେ 8ଟା ବେଳେ ପ୍ରଧାନ ଶିକ୍ଷକ ଯେତେବେଳେ ଚାହା ପିଇବା ପାଇଁ ଘରକୁ ବାହାରିଲେ, ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲା। ସେଇ ସମୟରେ ପ୍ରଧାନ ଶିକ୍ଷକ ବହୁତ ଜୋର ଚିତ୍କାର କରିଥିଲେ, ଯୋଉଥିରେ କି ଅନ୍ୟ ଲୋକମାନେ ବାହାରି ଆସିଥିଲେ ଆଉ ତତ୍କ୍ଷଣାତ୍ ଭାଲୁଟି ପାଚେରୀ ଡେଇଁ ପଳେଇବାକୁ ଚେଷ୍ଟା କରୁଥିଲା। ସେ ସମୟରେ ତାଙ୍କ ସାମ୍ନାରେ ଅନ୍ୟ ଜଣେ ଲୋକ ପଡିଯାଇଥିଲେ, ସେ ଯିଏକି ସାଇକେଲରେ କାଠ ନେଇକି ଆସୁଥିଲେ, ଆଉ ତାଙ୍କୁ ମଧ୍ୟ ଭାଲୁଟି ଆକ୍ରମଣ କରିଛି, ତାଙ୍କୁ ଖପୁରୀ କୁ କାମୁଡି ପକେଇଛି। ଏଇଭଳି ଆଉ ଜଣଙ୍କୁ କାମୁଡି ପକେଇଲା ଫଳରେ ବର୍ତ୍ତମାନ 3 ଜଣ ଆହତ ହେଇଛନ୍ତି। 3 ଜଣଙ୍କ ମଧ୍ୟରୁ 2 ଜଣଙ୍କ ଗୁରୁତର ଅବସ୍ଥା କେନ୍ଦୁଝର ଡାକ୍ତରଖାନା ଚିକିତ୍ସିତ ବେଳେ, ସାମାନ୍ୟ ଆହତ ଜଣେ ଅଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ସୁରକ୍ଷାକୁ ନେଇକି। ଯଦି ମାନେ ସ୍କୁଲ ପରିସର ଭିତରକୁ ଭାଲୁ ପଶିଯାଉଛି, ତାହେଲେ ଏ ଯୋଉ ଛୁଆମାନେ ବର୍ତ୍ତମାନ ସ୍କୁଲ ଆସୁଛନ୍ତି, ଯଦି ହୁଏତ ପ୍ରଧାନ ଶିକ୍ଷକ ଆସିନଥାନ୍ତେ ତାହେଲେ କିଛି ସମୟ ପରେ ପୁଣି ଯୋଉ ସ୍କୁଲ ଚାଲିଛି, ଶନିବାର ରବିବାର ବି ସ୍କୁଲ ପଢା ହେବା କାର୍ଯ୍ୟକ୍ରମ ରହିଛି କିମ୍ବା ସେମାନଙ୍କୁ ଯୋଉ ଶିକ୍ଷାଦାନ କରିବା ପାଇଁ ବ୍ୟବସ୍ଥା କରାହଉଛି, ଏଇଭଳି ସ୍ଥିତିରେ କଣ ଘଟିଥାନ୍ତା? ତା ପୂର୍ବରୁ କିଛି ଅଘଟଣ ହେବା ପୂର୍ବରୁ ଆମେ ନିଶ୍ଚିତ ଭାବେ କହିପାରିବା ଯେ ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରିଛି, ଜଣେ 2 ଜଣ କିମ୍ବା 3 ଜଣ ଆହତ ହେଇଛନ୍ତି ଭାଲୁ ଆକ୍ରମଣରେ, କିନ୍ତୁ ଅନ୍ୟମାନେ କିଛି ହବା ପୂର୍ବରୁ ଅଘଟଣରୁ ବଞ୍ଚି ଯାଇଛନ୍ତି।
ବିଲକୁଲ ଅକ୍ଷୟ, ଯାହା କହୁଥିଲେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଗୋଟେ ପ୍ରକାର, ଏବଂ ଜଣେ ଶିକ୍ଷକ ଏବଂ 2 ଜଣ ଗ୍ରାମବାସୀ ବି ସେମାନେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ବଡ଼ କଥା ରହୁଛି ଅକ୍ଷୟ ଯେ ପୂର୍ବରୁ ବି ନଜିର ରହିଛି କି ଏ ଅଞ୍ଚଳକୁ ଭାଲୁ ଆସିବାର, ଏଇ ଯୋଉ କେନ୍ଦୁଝର ନରଣପୁର ଅଞ୍ଚଳକୁ ଭାଲୁ ଆସିବାର ପୂର୍ବରୁ ନଜର ରହିଛି ନା ଏହା ପ୍ରଥମ ଘଟଣା ରହୁଛି ଅକ୍ଷୟ?
ହଁ, ଆମ ଯୋଉ ସ୍କୁଲକୁ ଲାଗିକି ଗାଁ ଯୋଉ ଜଙ୍ଗଲଟି ରହିଛି, ଜଙ୍ଗଲ ରୁ ଭାଲୁଟି ପଳେଇ ଆସିଛି ଗତକାଲି ରାତି। ଆମେ କହିପାରିବା ଯୋଉ ସଦର ରେଞ୍ଜର ଏଇ ନରଣପୁର ସେକ୍ସନରେ ଅନେକ ସମୟରେ ଭାଲୁ ରାସ୍ତା ପାର ହେଇଥାନ୍ତି କିମ୍ବା ଏହିପରି ଗାଁ ଗଣ୍ଡାରେ ପଶି ଯାଇଥାନ୍ତି। ଯେହେତୁ ବର୍ତ୍ତମାନ ଭାଲୁ ସବୁ ରାତି ବାହାରକୁ ପଳେଇ ଆସୁଛନ୍ତି ଆଉ ଜଙ୍ଗଲ କୋଉଠି କୋଉଠି ଜଙ୍ଗଲ ପୋଡି ଆରମ୍ଭ ହେଇଛି, ଏଭଳି ସ୍ଥିତିରେ ଯୋଉ ଗତକାଲିର ଘଟଣା ଘଟିଲା ତାକୁ ନେଇକି ବନ ବିଭାଗ ତଦନ୍ତ କରୁଛି ଯେ କୋଉ ପରିସ୍ଥିତିରେ ଭାଲୁ ପଶି ଆସିଲା ଆଉ କିପରି ପଶି ଆସିଲା, କୋଉ ବାଟେ ଆସିଲା, ତାକୁ ନେଇକି ମଧ୍ୟ ଜଙ୍ଗଲ ବିଭାଗ ତଦନ୍ତ କରୁଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଭାଲୁଟି ସେଇ ବାଡି ଭିତରକୁ ପଶିଲା କେମିତି, କେତେ ସୁରକ୍ଷିତ ଏମାନେ ଶିକ୍ଷକମାନେ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ପଢୁଥିବା ଛାତ୍ରଛାତ୍ରୀ ମାନେ, ଯେହେତୁ ହଷ୍ଟେଲ ରହିଛି ଏଠି ସବୁ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ପିଲା ନାହାନ୍ତି କୋଭିଡ କଟକଣା ପାଇଁ। ତେଣୁ ପୂର୍ବକୁ କିପରି ଏଭଳି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପର ହେଇଛି ଆଉ ତା ପାଇଁ ପଦକ୍ଷେପ ଗ୍ରହଣ କରୁଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଭାଲୁ ଆସିଲା କେମିତି ଆଉ ତାକୁ କିପରି ପୁଣି ନ ଆସିବ ବ୍ୟବସ୍ଥା ଗ୍ରହଣ କରାଯିବ।
ବିଲକୁଲ ଅକ୍ଷୟ, ନିହାତି ଭାବରେ ସ୍କୁଲ ପରିସରକୁ ଏବଂ ମୋଟାମୋଟି ଯଦି କହିବା ସ୍ଥାନୀୟ ଅଞ୍ଚଳକୁ ଭାଲୁ କିପରି ଆସିଲା, ନିହାତି ଭାବରେ ବନ ବିଭାଗ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଭାଲୁ ଉପରେ ବି ବନ ବିଭାଗ ବରାବର ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ।